ନନସେନ୍ସ ରମଣୀୟ।
ହ୍ୟାଲୋ ଭାଇମାନେ, ଭୁଲିଗଲ କି? ମୁଁ ଏଠି ଆଇଥିଲି, ଆଉ ଥରେ ଆଇଛି, ଭୁଲି ଯାଉଥିଲି। ଆଉ ଆଜ୍ଞା କଥା କଣ କି, ମୁଁ ଆସି ୟା ପୂର୍ବରୁ ଯୋଉ ଆପଣ ଭାବୁଥିବେ ଅଖି ବିଷୟରେ ଏତେ କାହିଁ କହୁଛନ୍ତି, ସାରଙ୍କ ବିଷୟରେ କାହିଁ କହୁଛନ୍ତି, ଆକ୍ଚୁଆଲି ନ କହିଲେ ମତେ ନେକ୍ସଟ ଟାଇମ୍ ଡାକିବେନି। ସବୁ କମେଡିଆନ ନେଇଯା, ମୁଁ କଣ ଆଉ। ଆଉ ଗୋଟେ ବଢିଆ କଥା, ସବୁ ପରେ ବି ଭାଇ ଏଠି ଉପସ୍ଥିତ ହୋଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ପ୍ରଣାମ। ସାନ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ, ବଡ ମୋଠୁ ବଡ ସମସ୍ତ ସିନିୟର ମାନଙ୍କୁ ବହୁତ ବହୁତ ପ୍ରଣାମ। ଏ ଗାଁର ଦେବାଦେବୀ ମାନଙ୍କୁ ତାଙ୍କୁ ମଧ୍ୟ ପ୍ରଣାମ। ଆଉ ସବୁ ପରେ ବି ବିଜୟ ସାର୍, ଯାହାଙ୍କ ପାଖରେ ମୁଁ ପାଠ ପଢିଛି, ମୁଁ ବାହାରେ ଅଛି, ବହୁତ ବଡ ଜାଗାରେ ପ୍ରୋଗ୍ରାମ କରୁଛି, ତାପରେ ବି ଆଜ୍ଞା ସେ ସାରଙ୍କ ବେତ ପାହାର ମୋ ଉପରେ ବାଜିଛି, ଯୋଉ କାରଣରେ ମୁଁ ସେଇଠି ପହଞ୍ଚି ପାରୁଛି। ସବୁ ପରେ ବି ଅଖିକୁ ବହୁତ ଧନ୍ୟବାଦ, ସେ ମତେ ଡାକିଛି। ଅଖି ଭାବୁଥିବ ମତେ ଟେକି ଦଉଛି, ନାଇଁ ଆଜ୍ଞା। ଆଉ କାହିଁକି ନା ମୁଁ ଆସିଛି, ଅଖି ବି ଖାଇତେ ଦେଇଛି, ଖାଇତେ ଦେଇଛି। ଆରେ ମୁଁ ପ୍ରୋଗ୍ରାମ ଯାଇଥିଲି, ବର୍ତ୍ତମାନ ଯାଇଥିଲି ଗୋଟେ ବାଲିଖଣ୍ଡ, ବାଲିଖଣ୍ଡରୁ ଆସିଲି, ଅଖି ସାଙ୍ଗେ ସାଙ୍ଗେ ଡାକିନେଲା, ଖାଇଦେଲା। କିଛି ତା ବିଷୟରେ ନ କହିଲେ ହବନି, ଡାକିଛି। ଯାହା ହଉ ଭାଇ, ଗୋଟେ ଛୋଟିଆ କମେଡି କହିବି, ଯେହେତୁ କମେଡି କରୁଛି, ମୋ ଚ୍ୟାନେଲ ବିଷୟରେ ଟିକେ କହୁଛି ହେଲା। ଶୁଣୁଛନ୍ତି ମାଉସୀ, ଖରାପ ଲାଗିଲେ କହିବେ, ଭଲ ଲାଗିଲେ ତାଳି ମାରିବେ, ଖରାପ ମାରିଲେ ସେଇଠୁ ଜୁତା ଛାଟିବେ ମତେ ସିଧା ଥ୍ରୁ। ଆଉ ସେପଟେ ଭଉଣୀ ଦେଖୁଛୁ ୟୁଟ୍ୟୁବ ଯଦି ତୋର ଅଛି ଦେଖୁନୁ, ଗଲା ମୋ ଇଜ୍ଜତ। ଭଉଣୀ ମନା କଲା, ଭଉଣୀ ମନା କଲା, ଲୋ ଭଉଣୀ ତୁ ଟିକେ ଭାଇ ବଢିଆ କଥା କହିଲା, ଏଇଭଳିଆ ଟିକେ ଦବ ନା ଆଉ ମଧ୍ୟ ନଦେଲେ ହବନି। ଆକ୍ଚୁଆଲି ମୋ ଭାଇ କହିଛନ୍ତି ବହୁତ କମ ସମୟ ସାରିବେ। ଆପଣମାନେ ଯେତେବେଳେ ପର୍ଯ୍ୟନ୍ତ ଭଲ ପାଉଥିବେ ମୁଁ ସେତେବେଳେ ମଧ୍ୟ କହିବି। ଯୋଉଠୁ ମନା କରିବେ ସିଧା କହିଦେବେ, ଭାଇ ତୁ ଆଉ କହନା, କହିଦେବେ ଭାଇ, ସମସ୍ତେ କହିଦେବେ ତୁ ଆଉ କହନା, ମୁଁ ବନ୍ଦ କରିଦେବି। ଇଏ ଗୋଟେ ଜିନିଷ ଭାଇ, କମେଡି ହେଲା ଏମିତି ଜିନିଷ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗୁଛି ମୁଁ କହିବି, ନହେଲେ କହିବି। ଖରାପ ଲାଗିଲେ ବହୁତ ଲାଗୁଥିବ କାହିଁ କହିବି, ସେମିତି କମେଡି କାହିଁ କହିବି। ଏବେ ଷ୍ଟାର୍ଟ କରି ଏ କୁକୁର ବିଷୟରେ ଭାଇ ଗୋଟେ କଥା କହୁଛି। କୁକୁର ବିଷୟରେ ଭାଇ କହିଲେ ତ ଅନେକ କହିବି, ତଥାପି ଗୋଟେ ବଢିଆ କଥା କହୁଛି ଭାଇ। ବର୍ତ୍ତମାନ ଯୁଗ ପୁରା ଉଲ୍ଟା, ପୁରା ଉଲ୍ଟା। କୁକୁରକୁ ଆଗରୁ ଦେଖିବେ 15 ବର୍ଷ ତଳକୁ ଯିବେ, ସବୁ ଫାଟକ ସାମ୍ନାରେ ଲେଖା ହଉଥିଲା କୁକୁର ପ୍ରତି ସାବଧାନ। ବର୍ତ୍ତମାନ ସେ ଅଛି କି? ବର୍ତ୍ତମାନ ସେ ଅଛି କି? ଆଗରୁ ଥିଲା କଣ, କୁକୁର ସାମ୍ନାରେ ଜଗୁଥିଲା, ଆମେ ମାନେ ଘରେ ଶୋଉଥିଲେ। କିନ୍ତୁ ବର୍ତ୍ତମାନ ପୁରା ଚେଞ୍ଜ। କୁକୁର ବର୍ତ୍ତମାନ ବେଡ ଉପରେ ଶୋଉଛି, ଆମେ ମାନେ ସାମ୍ନା ଠିଆ ହଉଛନ୍ତି। ସିକ୍ୟୁରିଟି କେହି ଦେଖିଛନ୍ତି? ଘର ସାମ୍ନା ଠିଆ ହଉଛି, କିନ୍ତୁ କୁକୁର ଶୋଉଛି ବେଡରେ। ସତ ନା ମିଛ କୁହ? ମୁଁ କେବେ ମିଛ କୁହେନି। ଏବେ ଗୋଟେ ବଢିଆ ଛୋଟ କମେଡି କହୁଛି। ଅକ୍ଷୟ ଭାଇ ଯେହେତୁ ଡାକିଛନ୍ତି ତାଙ୍କ ସମ୍ପର୍କରେ ଭାଇ ଡୁଙ୍ଗର ଆମ ପ୍ରଥମ ଆସିଥାଏ, ଇକୋଟା ଭାଇ ପୁରା କାଟିଦେବେ, ସେଟା ତ ପଚ ପଚ କରୁନାହାନ୍ତି। ଆଉ ହ୍ୟାଲୋ ଶୁଭିଲା? ହେଲା, ଏଟା ନହେଲେ କାହିଁକି ମୁଁ ରେକର୍ଡିଂ କରୁଛି ଭାଇ। କ୍ୟାମେରା ମୋର ରେଡି ଅଛି ନା ନାହିଁ?
ଆଜ୍ଞା।
ଆସନ୍ତା କାଲି ସକାଳୁ ଆସିବ ୟୁଟ୍ୟୁବ ଚ୍ୟାନେଲ ଏଇ ଭିଡିଓଟା, ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ। ଭାଇ ରିକ୍ୱେଷ୍ଟ କରୁଛି, ସମସ୍ତେ ସବସ୍କ୍ରାଇବ କରିବେ। ଏଇଠି ବି 15-20 ଜଣ ଖଣ୍ଡେ ଥିବେ ଯୋଉମାନଙ୍କର ବଡ ବଡ ମୋବାଇଲ, ସମସ୍ତେ ସବସ୍କ୍ରାଇବ କରିବେ। ହେଲା, କମେଡି ହେଲା ରୁହ ଟିକେ, ମୁଁ ଡରି ଯାଉଛି ନା। ଆପଣମାନେ ଖୁସିରେ ବସିକି ଦେଖୁଛନ୍ତି, ମୋ ଛାତି ଭିତରେ ଯେ 4-5 ଜଣ ଫୁଟବଲ ଖେଳୁଛନ୍ତି ସେଭଳିଆ ହଉଛି, ଯିଏ 4-5 ଜଣ ଫୁଟବଲ ଖେଳୁଛନ୍ତି ଆଜ୍ଞା, ମୋର ସେଭଳିଆ ଅବସ୍ଥା। ତଥାପି ମୁଁ ଟିକେ ସାଇଜ ସୁଜା ହେଇଯା। କଣ କହିଲେ? ବନ୍ଦ କରିବି ଆଜ୍ଞା। କଥା କରିକି ମୁଁ ନୂଆ ନୂଆ ଭୁବନେଶ୍ୱର ଆସିଛି। ଭୁବନେଶ୍ୱର ମୋର ଗୋଟେ ସାଙ୍ଗ ରହୁଛି ଅଖି। କିନ୍ତୁ ଭୁବନେଶ୍ୱର ଭାଇ ସ୍ମାର୍ଟ ସିଟି, ପୁରା ସ୍ମାର୍ଟ ସିଟି। ଛିପ ଏଣେ ତେଣେ ପକେଇ ପାରିବ ନାହିଁ, ଛିପ କେଉଁଠି ପକେଇବ ନାହିଁ, ଜାଣିଥିବେ ଆପଣ। ଏଇ ଅଖିକି ମୁଁ ଫୋନ କଲି, ଭାଇ ମୁଁ ଭୁବନେଶ୍ୱର ଆଉଛି, ଛେପ ପକେଇବାକୁ ଭାରି ଅସୁବିଧା, କଣ କରିବି, ପାନ ଖଣ୍ଡେ ଖାଇଛି। ଅଖି କହିଲା, ତୁ ଟେନସନ ନେନା, ଭୁବନେଶ୍ୱର ପହଞ୍ଚିଗଲା ପରେ ଅଖେ ପାନ ଖାଇଛି, ଛେପ କୋଉଠି ପକେଇବି? କହିଲା, ଆଉ ଟିକିଏ କା, ଆଉ ଟିକିଏ କା। ମୁଁ କହିଲି, ଠିକ ଅଛି। ସେଇଠୁ ଅଖି ପୁରା ବାଜିଏ ପୁରା ରାଗିକି ମତେ କହିଲା, ତୁ ଶଳାଟା ପାଗଳ ଦେଖି, ତା ଛେପ କୋଉଠି ପକେଇବି ମତେ ପଚାର। ସେ ମିଛରେ ଗୋଟେ କହିଗଲା, ଭୁବନେଶ୍ୱର ଶେଷ ମୁଣ୍ଡକୁ ପଳେଇବୁ, ଗୋଟେ ବଡ ଘର ଅଛି, ଘରେ ଛେପ ପକେଇଦବୁ ଆସିବୁ, କିନ୍ତୁ ସେ ଘର ନାଲିଆ ବଟମ ଥିବ, ବଟମଟା ଚିପିଲେ କବାଟ ଖୋଲିବ, ଆସିବୁ। ତମେ ତ ପୁରା ପେଁ ପେଁ କରୁଛ, ମୋ କଥା ଶୁଣି ପାରୁନାହାନ୍ତି। ଆଉ ଯେତେବେଳେ କମେଡି ଆସେ ଦବ ନା ଆଉ। ହେଲା, ଭୁବନେଶ୍ୱର ପହଞ୍ଚିଲି, ପାଟିର ପାଟି ସବୁ ହଉ ହଉ ହଉ, କୋଉଠି ଛେପ ପକେଇନି। ଫଟାସ କିଣି ଦେଖିଲି, ମାନେ ଅଖି କହିଦେଇଛି ଶେଷ ମୁଣ୍ଡରେ ଗୋଟେ ବଡ ଘର ଥିବ, ନାଲିଆ ବଟମ ଥିବ, ଚିପିବୁ କବାଟ ଖୋଲିବ, ଛେପ ପକେଇ ଆସିବୁ। ମୁଁ ଶଳା ଭୁବନେଶ୍ୱର ସାରା ବୁଲିଗଲି, କୋଉଠି ଦେଖାଉନି ସେ ଘର। ଶେଷରେ ଗୋଟେ ମୋଟି ବୁଢୀ ବଇଛି, 15-20 କୁଇଣ୍ଟାଲ ଖଣ୍ଡେ ହବ।
ତାକୁ ଯାଇ ଗଲି, ଦେଖିବା ବୁଢୀବାକୁ ପଚାରିଦବା, ସେ ଘରଟା କଥା ଯଦି କହିଦେଲା। ପଚାରିଲି, ବୁଢୀ ମା ଲୋ, ଛେପ କୋଉଠି ପକେଇବି? କହୁଛନ୍ତି ଗୋଟେ ଘର ନାଲିଆ ବଟମ ଚିପିଲେ କବାଟ ଖୋଲିବ, ସେଇଟା କୋଉଠି ଲୋ? ବୁଢୀ କହୁଛି ଲୋ, ବୁଢୀ କହୁଛି ଲୋ, ତୁ କିଏ ଲୋ? ମତେ କହୁଛି। ମୋର କିନ୍ତୁ ଆଜ୍ଞା ଲକ୍ଷ୍ୟ ଅଛି। ଅଖି କହିଥିଲା ନାଲି ବଟମ ଟିପିଲେ କବାଟ ଖୋଲିବ। ମୁଁ ଗଲି ଆଉ ଶଳା ବୁଢୀଟାକୁ ଅନେଇଲି, ତାର ଗୋଟେ ଏତେ ବଡ ଟିକିଲି ନଗେଇଛି, ଏତେ ବଡ ଟିକିଲି ତା ମୁଣ୍ଡର। ମୁଁ କହିଲି ରେ ଶଳା, ଏଇଟା ଠିକ କଥା। ଅଖି କହିଥିଲା ନାଲିଆ ବଟମ, ଏଟା ତ ଏତେ ବଟେ, ଏ ବୁଢୀ ଭଳିଆ ବୋଧେ ଘରଟା କରିଛନ୍ତି, ଏଟା ବୋଧେ ସେଇଆ। ଆଉ ମୁଁ ଚାଲିଗଲି, ଆଉ ଚାଲିଗଲି, ଆଉ ଟ୍ରାଏ କଲେ କ୍ଷତି କଣ? ସେଇଠୁ ଚିପିଆ ଷ୍ଟାର୍ଟ କଲି, ଆଉ ପୁରା ଏଇଭଳିଆ ଠିଆ ହେଲା। ସେ ବୁଢୀ ବଇଛି, ପୁରା ତା ମୁଣ୍ଡକୁ ଏଇ ରହୁଛି। ଯେତେବେଳେ ଚିପିଲି, ବୁଢୀ କାଟିଛି, ବୁଢୀ କାଟିଛି, ସିଏ ଆସ୍ତେ ଆସ୍ତେ ଆ ବେ। ମୁଁ କହିଲି ଠିକ କଥା। ଆଉ ବେ ଅଖି କହିଥିଲା ଟିପିଲେ କବାଟ ଖୋଲିବ, ମୁଁ ଟିପିଲି, ପାଟିଟା ଖୋଲିଲା, ଏଟା ସେଇଟା ବୋଧେ। ଆଉ ଏଇଟା ପକେଇ ଦେଇ ତ ଆଇଛି। ଆଉ ଏଟା ଭାଇ ଭଲ ଲାଗୁନି, ଏଟା କମେଡି ନୁହଁ। ମାନେ ଆକ୍ଚୁଆଲି ଆଜିକାଲି ଦୁନିଆରେ ଯୋଉଗୁଡ଼ା ଚାଲିଛି ସବୁ କମେଡି। ଭଲ ଲାଗୁନି ଇଏ, ଭଲ ଲାଗୁନି, କମେଡି ହଉଛି ହେଲା। ଶୁଣ, ଭଲ ଲାଗୁନି ଯଦି ମନା କରିଦେବେ, ଆଉ କହିବି ନା ବନ୍ଦ କରିଦେବି ନା ଗୀତ ନାଚ ଦେଖିବା ବନ୍ଦ କରିଦେବି ନା ଆଉ ଗୋଟେ କହିବି। ଏଇଠି ସବୁ ପିଲାମାନେ ଅଛନ୍ତି ଭାଇ, ଏଇଠି ସବୁ ପିଲାମାନେ ଅଛନ୍ତି, ସମସ୍ତେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ପଢୁଥିବେ। ସମସ୍ତେ ଆପ୍ଲିକେସନ ଲେଖି ଶିଖିଥିବେ। ଶିଖିଛନ୍ତି ନା ଶିଖିନାହାନ୍ତି? ଶିଖିଥିବ ତ, ପାଠ ପଢୁଛନ୍ତି ମାନେ ଶିଖିଥିବେ। ମୁଁ ଆଜ୍ଞା ମୋ ସ୍କୁଲରେ ଯେତେବେଳେ ପଢୁଥିଲି, ମୁଁ ହଉଛି ମଣିଆ ଜେନା, ଘର ନନ୍ଦପୁର, ଜିଲ୍ଲା ବାଲେଶ୍ୱର, ବାପା ଗାୟକ ପାଲାର, ମାଙ୍କ ନମ୍ବରର ମେମ୍ବର, ମାଇପ ମୋର ଗୀତିକାର, ସାନ ଭାଇ ଖେଳୁଥିଲା ଫ୍ରି ଫାୟାର, ମୁଁ ଥିଲି ଡ୍ୟାନ୍ସର, କିନ୍ତୁ ଏବେ ହଉଛି କମେଡି କଳାକାର। ଆଉ କଣ ପଚାରୁଛ ପଚାର, ପଚାର, ଆଉ କଣ ପଚାରୁଛ ପଚାର। ସେଇ ଛୋଟ ପିଲାଙ୍କ କଥା ଗୋଟେ କହୁଛି ଆଜ୍ଞା। ଆପ୍ଲିକେସନ ମୁଁ ସ୍କୁଲ ଯାଇନି ହେଲା, ମତେ ସାର୍ କହିଛନ୍ତି ତୁ ଆଜି ତ ସ୍କୁଲ ଆସିଲୁ, ଗୋଟେ ଆପ୍ଲିକେସନ ଲେଖିକି ଆଣିବୁ। ମୁଁ କିନ୍ତୁ ଗଣ୍ଡ ମୂର୍ଖ, ଜମା ପାଠ ହୁଏନି। ସାର୍ କହିଲେ ତୁ ଆପ୍ଲିକେସନ ଆଣିନୁ, ସ୍କୁଲ ଆସିଲୁ। ପ୍ରକୃତ ତା ପୂର୍ବ ଦିନ ମତେ ଝାଡ଼ା ହଉଥିଲା ହେଲା। ମୁଁ ଆପ୍ଲିକେସନ ମୋ ଷ୍ଟାଇଲରେ ଲେଖି ଯାଇଛି, କିନ୍ତୁ ସାର୍ ଜାଣିନାହାନ୍ତି ମୁଁ ଗଣ୍ଡ ମୂର୍ଖ। ମୁଁ ପିଜି କରୁଛି, ମୂର୍ଖର ପିଜି କରୁଛି। ଡାହା ବାଳୁଙ୍ଗା, ଡଣ୍ଡା ବାଳୁଙ୍ଗା, ଏମିତି ଯେତେ ବାଳୁଙ୍ଗା ଅଛି ସବୁଠୁ ମୁଁ ଉପରେ, ସବୁ ମୁଁ ଜାଣିଛି। ସେଇଠୁ କହିଲା, ମୁଁ କିନ୍ତୁ ମୋ ଷ୍ଟାଇଲଟା ଆପ୍ଲିକେସନ ଲେଖିଛି। ସମସ୍ତେ ଦେଇ ସାରିଲା ପରେ ସାର୍ କହିଲେ ମଣିଆ ଠିଆ। ମୁଁ ଠିଆ ହେଇ ପଡ଼ିଲି। କହିଲେ ଆପ୍ଲିକେସନ ଆଣିଛୁ, କାଲି ଆସିଥିଲୁ? ମୁଁ ହଁ ଆଣିଛି। କହିଲେ ତୁ କାମ କର, ତୋର ତ ଯୋଉ ପାଠ ତୁ ଯା ଟାଣି ଉପାଡ଼ିକି ସମ୍ପାରି ପକେଇବୁ, ମୁଁ ଜାଣିଛି, ତୁ ଠିଆ ହେଇକି ପଢ। ମୁଁ ଠିଆ ହେଇଗଲି ଆଉ ଆପ୍ଲିକେସନଟା ପଢୁଛି, ଏମିତି ପଢୁଛି, ଶୁଣୁଥିବେ ଭାଇ ଭଉଣୀ ମାନେ, ପରୀକ୍ଷାରେ ପଡିବ, ଲେଖିକି ରଖିବେ, ପରୀକ୍ଷାରେ ପଡିବ। ସିଧା ଲେଖିଲି, ମାନନୀୟ ଆମ ସ୍କୁଲର ବୁଢା ସାରେ ମହୋଦୟ ସମୀପସୁ, କାହାରି ଜରିଆ ନୁହଁ, ସିଧା ଫେସ୍ ଟୁ ଫେସ୍। କଥା କଣ କି ସାରେ, କାଲି ମତେ ଜର ଝାଡା ବାନ୍ତି ହୋଇଥିବାରୁ ମୁଁ ସ୍କୁଲ ଆସିପାରିଲାନି। ସାର୍ କହିଲେ ଆଉ ଟିକେ ଭଲ କରି ଲେଖୁନୁ। ମୁଁ ସେଇଟା ଆଉ ଥରେ ଲେଖିଲି ଆଉ, ମାନନୀୟ ସାର୍, ମୁଁ ହଉଛି ମଣିଆ ଜେନା, ଘର ନନ୍ଦପୁର, ଜିଲ୍ଲା ବାଲେଶ୍ୱର, ବାପା ଗାୟକ ପାଲାର, ମା ଅଙ୍ଗନବାଡ଼ିର ମେମ୍ବର, ମାଇପ ମୋର ଗୀତିକାର, ସାନ ଭାଇ ଖେଳୁଛି ଫ୍ରି ଫାୟାର, ମୁଁ ଥିଲି ଡ୍ୟାନ୍ସର, ଏବେ କମେଡି କଳାକାର। କହିଲେ ହଉ ଠିକ ଅଛି, ଆସିଲୁନି କାହିଁକି? ଲେଖିବାର କାରଣ ଏଇକି ଯେ ସାରେ, କାଲି 8ଟି ଶୁଖୁଆ, 12ଟି ପଚା ଶୁଖୁଆ ଏବଂ 120ଟି ଅଣ୍ଡା ଖାଇ ଦେଇଥିବାରୁ ମୋର ପଛପଟ ରାସ୍ତାଟା ପୁରା ନନଷ୍ଟପ୍ ହେଇଯାଇଥିଲା, ଯାହାଫଳରେ କି ମୋର ସମସ୍ତ ସାର୍ଟ ପ୍ୟାଣ୍ଟ ଗୁଡାକ ପୁରା ରଜନୀଗନ୍ଧା ଭଳି ବାସ୍ନା କରୁଥିଲା, ଯାହାଫଳରେ ସାରେ ମୁଁ କାଲି ସ୍କୁଲ ଆସିପାରିଲିନି। ଏଣୁ ଆପଣଙ୍କୁ ଛାତି ଚିରା ଛାତି ବିଦାରିତ ବାଲା ପ୍ରେ କରୁଛି ସାର୍, ଆପଣଙ୍କ ଗୋଡ଼ ଧରୁଛି। ଏଇଭଳିଆ ସାର୍ କହୁଛି, ସାର୍ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଦୟା ପରବଶ ହେଇ ସେଇ ଦିନଟାକୁ ମତେ ଛୁଟି ମଞ୍ଜୁର କଲେ ମୁଁ ମୋର ପଛପଟେ ଯୋଉ ପମ୍ପା ଢଣ୍ଡା ଫୁସଫାସ ଆବାଜକୁ ଚାପି କରିକି ଧୀରେ ଧୀରେ କରିକି ଛାଡ଼ିବି। ଏଣୁ ଆପଣଙ୍କର ମଣିଆ ଜେନା, ଇତି ଆପଣଙ୍କର ମଣିଆ ଜେନା, ନବମ ଶ୍ରେଣୀ। ଏତିକି ଲେଖିଛି ତ। ଆଉ ସେଇଠୁ ସାର୍ କହିଲେ ଚୁପ ଚୁପ, ଏତିକି କହିଲେ। ଆଉ କଣ କରିବା, ଆଜିକାଲି ଯୁଗ ତ ସେଇଆ। ଆଉ ଭାଇ ଭଲ ଲାଗୁନି ହେଲା, ମତେ ଲାଗୁଛି କିଏ ତାଳି ତ ଦଉନାହାନ୍ତି। ଦେହ ଭଲ ନାହିଁ, ପାରାସିଟାମଲ ଖାଉନାହାନ୍ତି? କରୋନା ପାଇଁ ପାରାସିଟାମଲ ଖାଉନାହାନ୍ତି? ଦେହ ଭଲ ନାହିଁ ଯଦି ହେଲା, ଆପଣ ଯାହା କହିବେ ଆଜ୍ଞା ସେଇ ଅନୁସାରେ ମୁଁ କନସେପ୍ଟ କହିପାରିବି, କିନ୍ତୁ ଆପଣଙ୍କୁ ଭଲ ଲାଗୁଥିବା ଦରକାର। ଭାଇ ସବୁ ପରେ ବି କହୁଛି, ଆପଣମାନଙ୍କର ଭାଇ, ଆପଣମାନଙ୍କର ପୁଅ, ଆପଣମାନଙ୍କର ଜଣେ ସାନ ଭାଇ ଭାବି ପ୍ଲିଜ ମୋତେ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଜ୍ଞା। ମୁଁ ଏଇ ଗାଁ ପିଲା, ଗର୍ସଙ୍ଗ ପିଲା, ନୂଆ ନୂଆ ଚ୍ୟାନେଲ ଖୋଲିଛି ଆଜ୍ଞା। ମୁଁ ଜଣେ ଛୋଟିଆ ଡିରେକ୍ଟର ଆଜ୍ଞା। ଏଇ ପାଖ ପାଖ ପିଲାକୁ ନେଇକି ମୁଁ ଆଲବମ୍ କରୁଛି, ଡ୍ୟାନ୍ସ କରୁଛି, କମେଡି କରୁଛି। ମୁଁ ହଉଛି ଏବେ ବି ତରଙ୍ଗରେ ମୋର ପ୍ରୋଗ୍ରାମ ଚାଲିଛି ଆଜ୍ଞା।
ଆଉ ବେଶୀ କିଛି କହୁନି, ରଖିଲି। ଆଉ ଗୋଟେ ବଢିଆ କଥା, ମଣିଷ ମାତ୍ରା ହିଁ ଭୁଲ। ଏଇ ଯୋଉ ଏତିକି କହିବା ଭିତରେ ଭାଇ କିଛି ଯଦି ଭୁଲ ଥିବ, ଆପଣ ମତେ ସାନ ଭାଇ ଭାବି କ୍ଷମା କରିଦେବେ। ଯଦି ଭୁଲ ନ ଭାବିବେ, ସେମିତି ଆସିକି ଦି ମୁଠା ମାରିବେ ମାରିବେ। ରହିଲା ଆଜ୍ଞା, ନମସ୍କାର, ନମସ୍କାର। ମୁଁ ଆପଣଙ୍କର ଭଦ୍ରଲୋକ ନନସେନ୍ସ ମଣିଆ ରହିଲି। Bye, I love you all.